ଆଉ ଯଦି ମୋ ଡିସିସନରେ ତୁଷାର କିମ୍ବା ଏ ପରିବାର ଲୋକମାନେ ରାଜି ନ ହୁଅନ୍ତି, ତାହେଲେ ମୁଁ ତୁଷାରକୁ ଡିଭୋର୍ସ ଦେବା ପାଇଁ ରାଜି ଅଛି।
ତାରିଣୀ, ତୋ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ଆରେ ତୁ କଣ କହୁଛୁ ନିଜେ ବୁଝିପାରୁଛୁ ତ? ନିଜ ଗୋଡରେ ତୁ ନିଜେ କୁରାଢି ମାରୁଛୁ, ନିଜ ସଂସାରକୁ ତୁ ନିଜେ ବର୍ବାଦ କରିଦେବାକୁ ଚାହୁଁଛୁ। ଆରେ ମୁଁ ତ ବୁଝିପାରୁନି ତୁ।
ବଡ଼ ମା, ବଡ଼ ମା, ମୋ କଥା ଟିକେ ଶୁଣନ୍ତୁ। ବଡ଼ ମା, ମୋର ଉଦ୍ଦେଶ୍ୟ
ବାସ୍ ବାସ୍ ତାରିଣୀ, ତୁ ଆଉ କିଛି ଶୁଣିବାକୁ ବାକି ରଖିନୁ ଯେ ମୁଁ ତୋଠୁ ଶୁଣିବି।
ଦିଦି, କ'ଣ ହେଲା? ତମେ ଏତେ ଜୋର ପାଟି
ପ୍ରତାପ, ଶୁଣ ତାରିଣୀ, ତୋ ଉଦ୍ଦେଶ୍ୟ ମୁଁ ବହୁତ ଭଲ ଭାବେ ବୁଝିସାରିଛି ତାରିଣୀ। ମୋର ଆଉ ବୁଝିବାକୁ କିଛି ବାକି ନାହିଁ।
ବଡ଼ ମା,
ଆଜି ଯାଏ ତୋର ସବୁ ଜିଦ୍କୁ ଆମେ ଶୁଣି ଆସିଛୁ, ତାରା ପାଇଁ ତୋ ଭଲ ପାଇବା ଦେଖିଛୁ ଆଉ ବୁଝୁଛୁ ବୋଲି ତ ଆମ ପକ୍ଷରେ ଯାହା ସମ୍ଭବ ସବୁ କରୁଛୁ। ଆଉ ତାପରେ ବି ଆମେ ଜାଣିନଥିଲୁ ଯେ ତୁ ଆମ ଭଲ ପାଇବାର ଫାଇଦା ଉଠେଇବୁ।
ହେ ମା, ଏଭଳି ପରିସ୍ଥିତିରେ ମୁଁ କ'ଣ କରିବି ମୁଁ ନିଜେ ବି କିଛି ବୁଝିପାରୁନି। ତାରିଣୀ ମୋ ଲାଇଫର ସବୁ କିଛି, ଆଉ ତାରା ହେଉଛନ୍ତି ତାଙ୍କ ଜୀବନ। ତାହେଲେ କୁହ ମା, ମୁଁ କ'ଣ କଲେ ତାରିଣୀଙ୍କର କିଛି ହେବନି ଆଉ ତାରା ସେ ବି ଏତେ ବଡ଼ ବିପଦରୁ ଯେମିତି ମୁକ୍ତି ପାଇଯିବେ?
କ'ଣ ହେଇଛି ବାବା? ତୋ ମୁହଁକୁ ଦେଖିଲେ ଲାଗୁଛି ତୁ ବହୁତ ବଡ଼ ଧର୍ମ ସଙ୍କଟରେ ଅଛୁ। କିନ୍ତୁ ଗୋଟାଏ କଥା ମନେ ରଖ ବାବା, ସମସ୍ୟା ଅଛି ମାନେ ସମାଧାନର ବାଟ ନିଶ୍ଚୟ ଥିବ। ହେଲେ ସେ ସମାଧାନର ବାଟ ଆମକୁ ହିଁ ଖୋଜିବାକୁ ପଡ଼ିଥାଏ। ଦୁଃଖ କଷ୍ଟ ତ ମଣିଷ ସହିତ ହିଁ ଆସିଥାଏ। ସ୍ୱୟଂ ଭଗବାନ ମଧ୍ୟ ଏ ଯନ୍ତ୍ରଣାକୁ ସାମ୍ନା କରିଛନ୍ତି। କହ ବାବା, ତୁ କୋଉ କଷ୍ଟରେ ଅଛୁ? କୋଉଥିପାଇଁ ତୁ ଡରୁଛୁ?
ମୁଁ କଷ୍ଟ ସହିବାକୁ ଡରୁନି ବାବା, ହେଲେ ମୁଁ ଯେଉଁ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ତାର ପରିଣାମ କେବଳ ମୃତ୍ୟୁ, ଆଉ ସିଏ ପୁଣି ମୋର ଅତି ଆପଣାର।
ଜୀବନ ଆଉ ମୃତ୍ୟୁ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ ପରି। ଯିଏ ଆସିଛି ତାକୁ ତ ଯିବାକୁ ପଡ଼ିବ।
କିନ୍ତୁ ବାବା, ମୁଁ ଏବେ ଯେଉଁ ଦ୍ୱନ୍ଦ୍ୱରେ ଅଛି, ମୋର ଏବେ କ'ଣ କରିବା ଉଚିତ ମୁଁ କିଛି ବୁଝିପାରୁନି। ଜଣେ ଶରୀର ହେଲେ ଆଉ ଜଣେ ଆତ୍ମା, ଜଣଙ୍କ ବିନା ଆଉ ଜଣଙ୍କ ଜୀବନ ଅଧୁରା। ତାହେଲେ ଆତ୍ମାକୁ ଛାଡ଼ି ଶରୀର କେମିତି ରହିପାରିବ? ବାବା, ଗୋଟେ ଜୀବନକୁ ବଞ୍ଚେଇବାକୁ ଗଲେ ଆଉ ଗୋଟେ ଜୀବନକୁ ବଳି ଦେବାକୁ ପଡ଼ିବ। ଜୀବନ ଆଉ ମୃତ୍ୟୁର ନିକିତିରେ ମୁଁ ଛନ୍ଦି ହେଇ ପଡ଼ିଲିଣି ବାବା।
ଧୈର୍ଯ୍ୟ ରଖ ବାବା, ତୁ ଯୋଉଥିପାଇଁ ଏଠିକି ଆସିଛୁ ସେସବୁର ସମାଧାନ ତୋ ନିଜ ଭିତରେ ଅଛି।
ମୋ ଭିତରେ?
ହଁ, ତୋ ଭିତରେ। ସବୁ ସମସ୍ୟାର ସମାଧାନ ଭଗବାନ ସମସ୍ତଙ୍କ ଭିତରେ ଦେଇଛନ୍ତି। ସେଇଟା ତୋ ଭିତରେ ଅଛି ଆଉ ମୋ ଭିତରେ ବି ଅଛି। ଶୁଣ ବାବା, ଯୋଉ ପ୍ରଶ୍ନ ତୋତେ ବିଚଳିତ କରୁଛି ଆଉ ଏଠିକି ଟାଣି ଆଣିଛି, ସେଇ ପ୍ରଶ୍ନ ତ ତୋ ନିଜକୁ ପଚାର ଆଉ ବିଶ୍ୱାସର ସହିତ ସେ ଉତ୍ତରକୁ ଆପଣେଇ ନେ। ସେଇଟା ହିଁ ଈଶ୍ୱରଙ୍କର ଇଚ୍ଛା। ଯୋଉ ପ୍ରଶ୍ନ ତୋତେ ବିଚଳିତ କରୁଛି ଆଉ ଏଠିକି ଟାଣି ଆଣିଛି, ସେଇ ପ୍ରଶ୍ନ ତ ତୋ ନିଜକୁ ପଚାର ଆଉ ବିଶ୍ୱାସର ସହିତ ସେ ଉତ୍ତରକୁ ଆପଣେଇ ନେ।
ପ୍ଲିଜ ଜିଜୁ, ମତେ ପ୍ରମିସ କର, ମୋ ଦିଦି ଲାଇଫରେ କେବେ ବି ମୋର କମି ହବାକୁ ଦବନି। ତୁଷାର, ତାରା ମୋ ସନ୍ତାନ, ମୁଁ ମୋ ତାରାକୁ ବଞ୍ଚେଇଲେ ମତେ ଏମିତି ଲାଗିବ ଯେମିତି ମୁଁ ମୋ ସନ୍ତାନକୁ ଜୀବନ ଦେଇଛି। ପ୍ଲିଜ ତୁଷାର, ପ୍ଲିଜ ମୋଠୁ ମୋ ଅଧିକାରକୁ ଛଡ଼େଇ ନିଅନି। ପ୍ଲିଜ ପ୍ଲିଜ ମୋଠୁ ମୋ ଅଧିକାରକୁ ଛଡ଼େଇ ନିଅନି ତୁଷାର, ପ୍ଲିଜ ପ୍ଲିଜ।
କ'ଣ ହେଇଛି ଦିଦି? ତମେ କୋଉ କଥାକୁ ନେଇକି ତାରିଣୀ କେମିତି ପାଟି କରୁଛ?
ମୋହିନୀ ମ୍ୟାଡ଼ାମ, ସେ ଛୋଟ ପିଲାଟା କ'ଣ ଟିକେ ଭୁଲରେ କହିଦେଇଛି, ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
କନିକା ଦେବୀ, ଆକୁ ଛୋଟ ପିଲା କୁହାଯାଏନି, ବରଂ ମୁଁ କହିବି ଏଇଟା ସ୍ୱାର୍ଥପରତା, ଯିଏକି ନିଜ ଭଉଣୀର ସ୍ୱାର୍ଥ ପାଇଁ ନିଜ ସଂସାରକୁ ନଷ୍ଟ କରିବାକୁ ବି ପଛଉନି।
ହେଲେ ଅପା, ତାରିଣୀ କ'ଣ କରିଛି?
ମତେ ନ ପଚାରି ତାକୁ ପଚାର। କହ ତାରିଣୀ। ଚୁପ୍ ହେଇ ଠିଆ ହେଲୁ କାହିଁକି? କହ, ନିଜ ମନ କଥା କହ ସମସ୍ତଙ୍କୁ।
ଠିକ ଅଛି, ତୁ ଯଦି କହିପାରୁନୁ ତାହେଲେ ମୁଁ ସମସ୍ତଙ୍କୁ କହିଦେଉଛି। ଶୁଣ ସମସ୍ତେ, ତାରିଣୀ ଏବେ ତୁଷାରଠୁ ଅଲଗା ହେବାକୁ ଚାହୁଁଛି। ସେଇଟା ପୁଣି ତାରା ପାଇଁ।
ତମେ ଇଏ କ'ଣ କହୁଛ ଅପା?
ମୁଁ ଠିକ କହୁଛି ରୂପସୀ, ତାରିଣୀ ନିଜେ ଏ ଡିସିସନ ନେଇଛି। ଯଦି ମୋ କଥାରେ ବିଶ୍ୱାସ ହଉନି ତାହେଲେ ତାକୁ ପଚାର।
କହ ତାରିଣୀ, ଅପା ଯାହା କହିଲେ କ'ଣ ସତ? ମୁଁ ତତେ କ'ଣ ପଚାରୁଛି, ଜବାବ ଦେ ମତେ।
ହଁ, ତୁଷାରଙ୍କ ଜୀବନରୁ ମୁଁ ସବୁଦିନ ପାଇଁ ଚାଲିଯିବାକୁ ଚାହୁଁଛି, କାରଣ ମୁଁ ତାଙ୍କ ଜୀବନରେ ରହିଲେ ତୁଷାର କେବେ ବି ଖୁସିରେ ରହିପାରିବେନି, କାହିଁକିନା ମୁଁ ତାଙ୍କୁ କେବେ କିଛି ଖୁସି ଦେଇ ହିଁ ପାରିବିନି। ମା, ମୁଁ ତାରାକୁ ବଞ୍ଚେଇବାକୁ ଚାହେଁ, ମୁଁ ତାରାକୁ ବ୍ଲଡ ଦେବାକୁ ଚାହେଁ। ମା, ଆଜି ଯାଏ ତାରା ପାଇଁ ଗୋଟେ ଡୋନର ମିଳିଲେନି। ଆଉ ଯଦି ମୁଁ ଏମିତି ସମୟ ଉପରେ ସବୁ କିଛି ଛାଡ଼ି ଦେଇକି ବସି ପଡ଼ିବି, ମୋ ତାରା ମରିଯିବ। ମା, ମୁଁ ଏମିତି ବସି ପାରିବିନି। ଆଉ ତା ବିନା ଏ ତାରିଣୀ ବି ସବୁଦିନ ପାଇଁ ଶେଷ ହେଇଯିବ। ଆପଣ କୁହନ୍ତୁ, ମୁଁ କଣ କରିବି ମା? ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ମା ସବୁବେଳେ କହୁଥିଲେ, ତାରା ତୋ ସାନ ଭଉଣୀ, ତୁ ତାର ସବୁବେଳେ ଧ୍ୟାନ ରଖିବୁ, ଯେମିତି ତାକୁ ଟିକେ ବି କଷ୍ଟ ନ ହୁଏ, ତାକୁ ସବୁବେଳେ ସବୁ ବିପଦରୁ ରକ୍ଷା କରିବୁ। ହେଲେ ଆଜି ମୋ ତାରା ଏତେ ବଡ଼ କଷ୍ଟରେ ଅଛି, ଆଉ ମୁଁ ତା ପାଇଁ କିଛି ବି କରିପାରୁନି। ଆପଣମାନେ କୁହନ୍ତୁ, ମୁଁ ତାକୁ କେମିତି ଏମିତି ଛାଡ଼ି ଦେଇପାରିବି, ଯେତେବେଳେ ମୁଁ ଜାଣିଛି କି ମୁଁ ହିଁ ତା ପାଇଁ ଏକମାତ୍ର ସାହାରା? ଏବେ ଆପଣମାନେ ହିଁ କୁହନ୍ତୁ, ମୁଁ ଏମିତି ପରିସ୍ଥିତିରେ କ'ଣ କରିବା ଦରକାର? ମୁଁ କେମିତି ତାକୁ ମରିବା ପାଇଁ ଛାଡ଼ିଦେବି?
ଆଉ ତୁଷାର, ସେ ତତେ ତା ନିଜ ଜୀବନଠୁ ବି ଅଧିକା ଭଲ ପାଏ। ସେ ତୋ ବିନା କେମିତି ବଞ୍ଚିବ? ତାର କଣ ହବ? କେବେ ଥରେ ଭାବିଛୁ ତା ବିଷୟରେ?
ମରଣ ସବୁ ଭଗବାନଙ୍କ ହାତରେ ଅଛି। ମଣିଷ ଯେତେ ଚାହିଁଲେ ବି ତାକୁ ବଦଳେଇ ଦେଇ ପାରିବନି।
ହେଲେ ବଡ଼ ମା, ମୋ ତାରାର ଭାଗ୍ୟ ମୋ ହାତରେ ଅଛି। ଆଉ ଯଦି ମୁଁ ଚାହିଁବି ମୁଁ ତାକୁ ବଞ୍ଚେଇ ଦେଇ ପାରିବି। ବଡ଼ ମା, ପ୍ଲିଜ ପ୍ଲିଜ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ତାରା ପାଖରେ ଆଉ ସମୟ ନାହିଁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ବଡ଼ ମା, ପ୍ଲିଜ ମତେ ମୋ ତାରାକୁ ବଞ୍ଚେଇବା ପାଇଁ ଅନୁମତି ଦେଇଦିଅନ୍ତୁ। ପ୍ଲିଜ ବଡ଼ ମା, ପ୍ଲିଜ ପ୍ଲିଜ। ଯଦି ତାରାକୁ ବଞ୍ଚେଇବାକୁ ଯାଇକି ମୁଁ କେବେ ମା ନ ହେଇପାରିଲି, ତାହେଲେ ସେ କଷ୍ଟକୁ ବି ମୁଁ ସହିଯିବି। ହେଲେ ମୋ ତାରା ବିନା, ମୋ ତାରାଠୁ ଅଲଗା ହେଇ ମୁଁ କେବେ ବି ବଞ୍ଚି ପାରିବିନି ବଡ଼ ମା।
ତାରିଣୀ, ସମସ୍ତେ ଘରକୁ ଛୁଆଟେ ଚାହାନ୍ତି। କୂଳର ପ୍ରଦୀପ ପାଇଁ ସମସ୍ତଙ୍କ ଆଶା ଥାଏ।
ବଡ଼ ମା, ମୁଁ ସେଇଥିପାଇଁ ତ ନିଷ୍ପତ୍ତି ନେଇଛି। ମୁଁ ତୁଷାରଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବି। ତାଙ୍କ ଲାଇଫକୁ ମୁଁ ଆଉ କେବେ ବି ଫେରିବିନି। ଆଉ ଯଦି ଆପଣ କହିବେ, ମୁଁ ତୁଷାରକୁ ଡିଭୋର୍ସ ଦେବାକୁ ବି ରାଜି ଅଛି। ମୁଁ ଏଠୁ ଚାଲିଗଲା ପରେ ଆପଣମାନେ ତୁଷାରଙ୍କର ଆଉ ଥରେ ବାହାଘର କରିଦେଇ ପାରିବେ। ମୁଁ କଥା ଦଉଛି ବଡ଼ ମା, ମୁଁ ତୁଷାରଙ୍କ ଜୀବନରେ କେବେ ବି କଣ୍ଟା ସାଜିବିନି। କିନ୍ତୁ ବାସ୍ ଏବେ ପାଇଁ ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ, ପ୍ଲିଜ ପ୍ଲିଜ ମତେ ମୋ ତାରାକୁ ବଞ୍ଚେଇବାକୁ ଦିଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ବଡ଼ ମା, ମୁଁ ଅନୁରୋଧ କରୁଛି, ପ୍ଲିଜ ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ, ପ୍ଲିଜ।
ଏଇଟା କେବେ ବି ସମ୍ଭବ ନୁହେଁ। ଏଇ ପଟ୍ଟନାୟକ ବଂଶରେ ଡିଭୋର୍ସ କେବେ ବି ହେଇପାରିବନି। ତୁ ଏଇ ଘରର ବଡ଼ ବୋହୂ, ତୁ ଆମ ଘରର ମାନ ସମ୍ମାନ ଇଜ୍ଜତ ସବୁ କିଛି। ତୁ ଯଦି ଏମିତି କରିବୁ ତାହେଲେ ଆମର ମାନ ସମ୍ମାନ ରହିବ ଟି?
ହେଲେ ବଡ଼ ମା, ମୁଁ
ଦେଖ ତାରିଣୀ, ତୁ ଯୋଉ ନିଷ୍ପତ୍ତି ନେଇଛୁ ସେଇଟା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ। ସେଥିପାଇଁ ମୁଁ ଗର୍ବ କରିବି ନା ଦୁଃଖ କରିବି ମୁଁ ନିଜେ ବି ବୁଝିପାରୁନି। ଖାଲି ଏତିକି କହିବି ରେ ମା, ତମ ଦି ଭଉଣୀଙ୍କ ଭଲ ପାଇବା ଆଗରେ ସବୁ ନୀତି ନିୟମ ହାର ମାନିଯିବ।
ଦେଖ ରୁକ୍ମିଣୀ, ତୁ ହୁଏତ ତାରିଣୀକୁ ସପୋର୍ଟ କରିଦେଇପାରୁ, କିନ୍ତୁ ମୁଁ ନୁହେଁ। ଆଜି ଯଦି ବାବା ବି ଏ ଘରେ ଥାନ୍ତେ ତାହେଲେ ସିଏ ବି ଏଇଆ ହିଁ କରିଥାନ୍ତେ। ଗୋଟେ ନାରୀ ପାଇଁ ତା ମାତୃତ୍ୱ ସବୁଠୁ ବଡ଼, ଆଉ ତାରିଣୀ ସବୁ କିଛି ଜାଣି ଜାଣି ନଷ୍ଟ କରିଦେବାକୁ ଯାଉଛି। ଆଉ ଏଇଥିପାଇଁ ମୋ ପୁଅର ଜୀବନ ବି ନଷ୍ଟ ହେଇଯିବାକୁ ଯାଉଛି। କହ ରୁକ୍ମିଣୀ, ତୁ କଣ ସେଇଆ ଚାହୁଁଛୁ? ସେ କେବେ ବାପା ଡାକ ନ ଶୁଣୁ? ଗୋଟେ ଛୁଆ ବିନା ଅଧୁରା ଜୀବନ ସେ କେମିତି ବଞ୍ଚିବ? ନାଇଁ ତାରିଣୀ, ତୋର ଏଇ ଜିଦ୍କୁ ମୁଁ କେବେ ବି ମାନିବିନି, ଆଉ ଆଜି ତୁ ଯାହା କରିଛୁ ସେଇଥିପାଇଁ ମୁଁ ତତେ କ୍ଷମା ବି କରିବିନି।
ତାହେଲେ ତମକୁ ପ୍ରଥମେ ମତେ ଦଣ୍ଡ ଦେବାକୁ ପଡ଼ିବ ବଡ଼ ମା।
ତୁଷାର, ତୁ ବି?
ହଁ ବଡ଼ ମା, ମୁଁ ବି ତାରିଣୀଙ୍କ ନିଷ୍ପତ୍ତିରେ ଏକମତ। ମୁଁ ବି ଚାହୁଁଛି ତାରିଣୀ ତାରାକୁ ବ୍ଲଡ୍ ଦିଅନ୍ତୁ।
ହେଲେ ବାବା, ଏଥିରେ କେବଳ ଗୋଟେ ରିସ୍କ ନୁହଁ, ତାରିଣୀ ଜୀବନ ପ୍ରତି ବି ବିପଦ ଅଛି। ତମେ ମାନେ କାହିଁକି ବୁଝୁନ?
ମୁଁ ସବୁ ବୁଝିଛି ମା, ମୁଁ ଜାଣିଛି ତାରିଣୀ, ମୁଁ ତମ ଜିଦ୍କୁ ଅଟକେଇ ପାରିବିନି। ହେଲେ ଯଦି ତମେ ତାରାଙ୍କ ପାଇଁ ଏତେ ବଡ଼ ରିସ୍କ ନେବାକୁ ପଛଉନ, ତାହେଲେ ତମକୁ ବି ଆଜି ମୋତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। ତାରାକୁ ବଞ୍ଚେଇବା ସହିତ ତମକୁ ଆମ ଭଲ ପାଇବାକୁ ବି ବଞ୍ଚେଇବାକୁ ହବ ତାରିଣୀ।